ବାହାରକୁ ଗଲେ ଫୋନ୍ ବ୍ୟବହାରକାରୀଙ୍କର ସବୁବେଳେ ସାଧାରଣତଃ ଗୋଟିଏ ଚିନ୍ତା ଥାଏ, ଯଦି ଫୋନ୍ର ଚାର୍ଜ ସରିଯାଏ ତାହେଲେ କ'ଣ କରିବେ? ସେଥିପାଇଁ ପ୍ରାୟତଃ ସମସ୍ତେ ଫୋନ୍ ଚାର୍ଜ କରିବାକୁ ବିକଳ୍ପ ବ୍ୟବସ୍ଥା କରନ୍ତି, ଅର୍ଥାତ୍ ପାୱାର ବ୍ୟାଙ୍କ ନିଅନ୍ତି କିମ୍ବା ଚାର୍ଜିଂ ପଏଣ୍ଟ ଖୋଜନ୍ତି। କିନ୍ତୁ ତା ପାଇଁ ସମୟ ବି ଲାଗେ, କାରଣ ଫୋନ୍ ଚାର୍ଜ ହେବା ପାଇଁ ସମୟ ଦରକାର ଆଉ ଏଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ। ହେଲେ ଭାବନ୍ତୁ, ଯଦି ଏମିତି ଗୋଟିଏ ବ୍ୟବସ୍ଥା ହେବ ଯେ ଗୋଟିଏ ସ୍ଥାନରେ ଚାର୍ଜର ଲଗାଇ ଦିଆଯିବ ଆଉ ଆପଣ ଫୋନ୍ଟିକୁ ଚାର୍ଜରରେ ନ ଲଗାଇ ଆପଣଙ୍କ କାମ କରୁଥିବେ ଏବଂ ଫୋନ୍ଟି ଅଟୋମେଟିକ୍ ଚାର୍ଜ ହେଉଥିବ, ତାହେଲେ କେମିତି ହୁଏ? ଯାହାଫଳରେ ଆପଣଙ୍କୁ ବାରମ୍ବାର ଉଠି ଫୋନ୍ ପାଖକୁ ମଧ୍ୟ ଯିବାକୁ ପଡ଼ିବନି। କଥାଟି ଶୁଣିବା ପରେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ଆଗାମୀ ଦିନରେ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଚୀନୀ କମ୍ପାନୀ Xiaomi launch କରିଛି ଏମ୍ଆଇ ଏୟାର ଟେକ୍ନୋଲୋଜି ବା ଏମ୍ଆଇ ଏୟାର ଚାର୍ଜର। ଏହି ଖାସ୍ ଟେକ୍ନୋଲୋଜି ଜରିଆରେ ଏଣିକି ଆପଣ ବିନା ଚାର୍ଜିଂ କେବଲରେ ଆପଣଙ୍କ ଫୋନ୍କୁ ଚାର୍ଜ କରିପାରିବେ। ତେବେ କମ୍ପାନୀର ଦାବି ଅନୁସାରେ କେବଳ ଫୋନ୍ ନୁହେଁ, ବରଂ ଏହି ଏୟାର ଚାର୍ଜରର ପାଖାପାଖି ଥିବା ଅନ୍ୟ ଚାର୍ଜିଂ ଡିଭାଇସ୍ ଗୁଡ଼ିକ ମଧ୍ୟ ଏକା ସାଙ୍ଗରେ ଚାର୍ଜ ହୋଇପାରିବ। ତ ଏହି ଏୟାର ଚାର୍ଜର ଆପଣଙ୍କ ଫୋନ୍କୁ ଶୂନ୍ୟରେ ଚାର୍ଜ କରିପାରିବ ବୋଲି କହିବା ଏବେ ଆଉ ଭୁଲ ହେବ ନାହିଁ। ତେବେ ଏମ୍ଆଇର ଏହି ଏୟାର ଚାର୍ଜର ରିମୋଟ୍ ଚାର୍ଜର ଟେକ୍ନିକ୍ରେ କାମ କରେ, ଯେଉଁଥିରେ ଚାର୍ଜରରୁ କିଛି ଦୂରତାରେ ରହି ଆପଣଙ୍କ ହାତରେ ଫୋନ୍ ଥିବା ଅବସ୍ଥାରେ ଚାର୍ଜ ହୋଇଯିବ। ଏହି ଚାର୍ଜରର ଖାସିୟତ ହେଉଛି ଯେ ଯଦି ଚାର୍ଜର ଗୋଟିଏ ସ୍ଥାନରେ ଅଛି ଏବଂ ଆପଣ ଆଉ ଗୋଟିଏ ସ୍ଥାନରେ ଅଛନ୍ତି, ତାହେଲେ ମଧ୍ୟ ଫୋନ୍ ଚାର୍ଜ ହୋଇପାରିବ। ତେବେ ଏମ୍ଆଇର କହିବା ଅନୁସାରେ ଏହି air charger self developed tower ଅର୍ଥାତ୍ ବକ୍ସ ଭଳି ଡିଭାଇସ୍ର ବ୍ୟବହାର କରିଥାଏ। Xiaomiର ଏହି ୱାୟାରଲେସ୍ ଚାର୍ଜର ଏରେ ଏବଂ ଆଣ୍ଟିନା ସହ ଆସିବ। ଏଥିରେ ଗୋଟିଏ 5 ଫେଜ୍ ବିଶିଷ୍ଟ ଇଣ୍ଟରଫେସ୍ ଆଣ୍ଟିନା ଦିଆଯିବ, ଯାହା ସ୍ମାର୍ଟଫୋନ୍ର ଲୋକେସନକୁ ଟ୍ରାକ୍ କରିବ ଏବଂ ମଲ୍ଟିମିଟର ୱାଇଡ୍ ୱେବ୍କୁ ଏନର୍ଜିରେ ସ୍ଥାନାନ୍ତର କରିପାରିବ। ଏମ୍ଆଇ ଏୟାର ଚାର୍ଜରରେ 18 ୱାଟ୍ କିମ୍ବା ଏଥିରୁ ଅଧିକ ଫାଷ୍ଟ ୱାୟାରଲେସ୍ ଚାର୍ଜିଂ କରିହେବ। କିନ୍ତୁ ପ୍ରକୃତରେ ଯଦିଓ ଚାର୍ଜରରୁ କେତେ ଦୂରରେ ଫୋନ୍ ରହିଲେ ଏହା ଚାର୍ଜ ହୋଇପାରିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସ୍ୱଳ୍ପ ଦୂରରେ ଚାର୍ଜ ହେବା ନେଇ କୁହାଯାଇଛି। ବଜାରରେ କେତେ ଦିନ ମଧ୍ୟରେ ଏହି ଏମ୍ଆଇ ଏୟାର ଚାର୍ଜର ଉପଲବ୍ଧ ହେବ ତାହା ତ କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହାକୁ ବ୍ୟବହାର କରିବାକୁ ଅପେକ୍ଷା କରିଛନ୍ତି ସ୍ମାର୍ଟଫୋନ୍ ବ୍ୟବହାରକାରୀ।